ଦେଖିବା, ଆମ ବାଡ଼ିରେ ଭେଣ୍ଡି ଗଛ ଲଗା ହେଇଛି ଆଉ ସେଥିରେ ଭେଣ୍ଡି ବି ହେଇଛି, ତ ଫୁଲ ଗଛ ବି ହେଇଛି ଆଉ ଲଙ୍କା ବି ଦେଖନ୍ତୁ ଧରିଛି। ତ ଆହୁରି କେତେ ଫୁଲ ହେଇଛି ଦେଖାଉଛି। ତ ଏ ଦେଖନ୍ତୁ, ଏଠି ହରଗୌରୀ ଧଳା ଫୁଲ ଫୁଟିଛି। ତ ଆଉ ଗୋଟେ ଜାଗାରେ ବି ପିଙ୍କ କଲର୍ ଫୁଲ ଫୁଟିଥିଲା। ତ ଏବେ ଏଇ ଦେଖନ୍ତୁ, ମୁଁ ଏତିକି ଫୁଲ ତୋଳିଛି, ତ ଠାକୁରଙ୍କୁ ପୂଜା କରିବି, ଏବେ ଯାଉଛି। କାମ ତ ସରିଗଲାଣି। ତ ଏବେ ସକାଳର ଇଟଲି ସାମ୍ବର ବନେଇବା। ତ ଏଥିପାଇଁ ଦରକାର ଟମାଟୋ, ବୋଇତାଳୁ, ଭେଣ୍ଡି, ବାଇଗଣ ଆଉ ସଜନା ଛୁଇଁ ଆଉ କିଛି ହରଡ଼ ଡାଲି, ତ ଆଉ କିଛି ତେନ୍ତୁଳି ବତୁରା ହେଇଥିବା, ଆଉ କିଛି କଟା ପିଆଜ, କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଆଉ ଭୃସଙ୍ଗ ପତ୍ର। ତ ଆଉ ଏଥିପାଇଁ ବି ଦରକାର ସାମ୍ବର ପାଇଁ ସାମ୍ବର ମସଲା ଆଉ ଫୁଟଣ, ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ଜିରା, ଧନିଆ ଗୁଣ୍ଡ, ବାସ୍ ଏତିକି। ତ ଏବେ ସେଇ ହରଡ଼ ଡାଲିକୁ ପ୍ରେସରରେ ବସେଇ ଦେଇଛି 2ଟା ସିଟି ମାରିବା ପର୍ଯ୍ୟନ୍ତ। ଏପଟେ କ'ଣ ହେଇଛି ନା, ଗୋଟେ କରେଇରେ ପାଣି ଦେଇ ସବୁ ପରିବାକୁ ସିଝେଇ ଦେଇଛି। ଏବେ ପ୍ରେସରରେ ଥିବା ହରଡ଼ ଡାଲି ସିଝି ଯାଇଛି ଏବଂ ସେଇ ପରିବା ମଧ୍ୟରେ, ସିଝା ହୋଇଥିବା ପରିବା ମଧ୍ୟରେ ସେ ହରଡ଼ ଡାଲିକୁ ପୁଣି ଥରେ ପକାଇ ଘାଣ୍ଟି ଦେଉଛି। ତ ଏବେ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ତ ତା ମଧ୍ୟରେ ଆମେ ସେଥିରେ ତେନ୍ତୁଳି ରସକୁ କିଛି ଆଡ଼୍ କରିଦେବା, ଯେଉଁଟାକି ମୁଁ ଦେଖାଇ ପାରିନାହିଁ। ଆଉ 2 ଚାମଚ ପାଖାପାଖି ହେବ ସାମ୍ବର ମସଲାକୁ ମଧ୍ୟ ଆଡ଼୍ କରିଦେବା। ତ ଭଲ ଭାବେ ତାକୁ ଗୋଳେଇ ଦେବା। ଏବେ ଡାଲି ସହିତ ପରିବା ଉପରେ ସିଝି ଯାଇଛି। ତ ଏବେ କଡ଼େଇ ଗରମ କରି ସେଥିରେ ତେଲ ପକାଇବା ଏବଂ ସେଥିରେ କିଛି, ତ ଏବେ କଡ଼େଇ ଗରମ ହେଇସାରିଲାଣି, ତ ଏଥିରେ ଫୁଟଣ କିଛି ପକାଇବା। ତ ଫୁଟଣ ହେଇସାରିଲା ପରେ ସେଥିରେ କିଛି ଶୁଖିଲା ଲଙ୍କା ପକାଇବା। ଶୁଖିଲା ଲଙ୍କା ହେଇସାରିଲା ପରେ ସେଥିରେ କିଛି ଭୃସୁଙ୍ଗା ପତ୍ର ପକାଇବା ଏବଂ ଭୃସୁଙ୍ଗା ପତ୍ର ହେଇସାରିଲା ପରେ କିଛି କଞ୍ଚା ଲଙ୍କା ପକାଇ ତାକୁ ଭଲ ଭାବେ ଭାଜି ନେବା। ତାପରେ ସେଥିରେ କିଛି ଟମାଟୋ ପକାଇ ତାକୁ କଷି ନେବା। ତ ଏବେ ଦେଖନ୍ତୁ, ଟମାଟୋଟି ବି ପୁରାପୁରି ହେଇଗଲାଣି। ତ ଏବେ କ'ଣ କରିବା ନା, ସେଥିରେ ସେଇ ସିଝିଥିବା ଡାଲି ସହିତ ପରିବାକୁ ପକାଇଦେବା। ତ ଏବେ ଦେଖନ୍ତୁ, କେତେ ସୁନ୍ଦର ସେ ସାମ୍ବରଟି ହେଇଯାଇଛି ଆଉ ବହୁତ ବଢ଼ିଆ ଖୁସବୁ ବି ଆସୁଛି। ତ ଏବେ ସାମ୍ବର ପୁରା ରେଡ଼ି ହେଇଗଲା। ତ ଆଉ ଗୋଟିଏ ଏବେ ଡିଶ୍ ବନେଇବା। ତ ସାମ୍ବର ସହିତ ଆଉ ଇଟଲି ସହିତ ତ ବୁଟ ଡାଲି ଆଉ ନଡ଼ିଆ ଚଟଣି ବି ବହୁତ ଭଲ ଲାଗେ। ତ ସେଥିପାଇଁ ଆମେ କିଛି ବୁଟ ଡାଲିକୁ ଭାଜି ନେବା। ତ ଏବେ ଚାଲନ୍ତୁ, ସେ କୋରା ନଡ଼ିଆ କିଛି କରିକି ଆଉ ସେଥିରେ କିଛି ଭଜା ବୁଟ ଡାଲିକୁ ପକାଇ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା ଆଉ ଗୋଟେ ଗ୍ରେଭି ପ୍ରସ୍ତୁତ କରିନେବା। ଏବେ ତ ସେ ନଡ଼ିଆ ଆଉ ବୁଟ ଡାଲିର ଗ୍ରେଭି ପ୍ରସ୍ତୁତ ହେଇଗଲା। ତ ପୁଣି ଥରେ କରେଇରେ ତେଲ ଗରମ କରି ସେଥିରେ କିଛି ପଞ୍ଚ ଫୁଟଣ ଆଉ କିଛି ଭୃସଙ୍ଗା ପତ୍ର ଆଉ ଶୁଖିଲା ଲଙ୍କା ନେଇ ସେଇ ଗ୍ରେଭିରେ ମିଶାଇ ଦେବେ। ଏବେ ମୁଁ ଇଟିଲି କରିବି। ତ ସେଥିପାଇଁ ତ ଆଗରୁ ଚାଉଳ ଆଉ କିଛି ମେଥି ନେଇ ସେ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି। ତ ଏବେ ବହୁତ କାଠୁଆ ହେଇଯାଇଛି। ତ ସେଥିରେ କିଛି ଗରମ ପାଣି ନେଇ ମୁଁ ତାକୁ ଏମିତି କରିଦେଲି, ତ ଯେମିତି ଭଲସେ ଇଟଲି ହେଇପାରିବ ଆଉ ଫୁଲିବ ବି ମଧ୍ୟ। ତ ଏବେ ଇଟଲି ଛାଞ୍ଚରେ ମୁଁ ଇଟଲି ସବୁ ବସେଇଦେଲି। ଏବେ ଦେଖନ୍ତୁ, ମୋର ସାମ୍ବର ଆଉ ନଡ଼ିଆ ଆଉ ବୁଟ ଚଟଣିର ସେ ଯେଉଁ ଗ୍ରେଭିଟା ହେଇଥିଲା, ଆଉ ଏଠି ଆଳୁ ଭର୍ତ୍ତା କରିଛି, କାହିଁକିନା ମୁଁ ଦୋସା କରିବା ପାଇଁ ପ୍ରିପେୟାର କରିଥିଲି, ବଟ୍ ଦୋସା କରିଲିନି, ତ ସେଥିପାଇଁ ଏଇଟା ହେଇଛି। ଆଉ ଏଇଟା ଇଟଲି ବି ମୋର ପ୍ରସ୍ତୁତ ହେଇଗଲାଣି। ଦେଖନ୍ତୁ, ବହୁତ ନରମ ହେଇଛି, ଫୁଲିଛି ମଧ୍ୟ, ବହୁତ ଭଲ ବି ଲାଗୁଥିଲା।
ଏବେ ମୁଁ ଟାଉନକୁ ଯାଉଛି। ତ ମୋ ସହିତ ମୋର ପଡ଼ୋଶୀ ଘରର ତ ଫ୍ରେଣ୍ଡସ୍ ମାନେ ବି ଯାଉଛନ୍ତି। ତ ଚାଲନ୍ତୁ, ଏବେ ମାର୍କେଟ ଯିବା।
ଏବେ ଗୁପଚୁପ୍ ଖାଇବା ପାଇଁ ବାହାରିଛୁ। ତ ଆମେ ତାଙ୍କୁ, ସେ ଗୁପଚୁପ୍ ଭାଇଙ୍କୁ ପଚାରିଲୁ କି ଏବେ ଆପଣଙ୍କର କେମିତି ସବୁ ବିଜନେସ୍ ଚାଲିଛି? ତ ସେ କହିଲେ, ଏଇ କରୋନା ଯୋଗୁଁ ତ ମୁଁ ଆମ ବେପାର ସବୁ ମାନ୍ଦା ହେଇଯାଇଛି, ତ ଭଲସେ ଚାଲୁନି। ତ ଏଠି ତ କରୋନା ପାଇଁ ତ ସମସ୍ତଙ୍କ ଜୀବନ ତ ପରିବର୍ତ୍ତନ ହେଇଯାଇଛି। ତ ଆମେ ତ ଆଶା କରିବୁ କି ଜଲ୍ଦି ଏ କରୋନାଠୁ ସମସ୍ତେ ଦୂରକୁ ଯାଆନ୍ତୁ। ତ ଯାହା ହେଲେ ବି ଯେଉଁ ଏବେ ବର୍ତ୍ତମାନ ଆମେ ସବୁ ସାନିଟାଇଜର୍, ମାସ୍କ ପିନ୍ଧିକି, ତ ଆମେ ସବୁ ଡିଷ୍ଟାନ୍ସ ମେଣ୍ଟେନ୍ସ କରିକି ଆମେ ସବୁ ଯାତାୟାତ କରୁଛୁ। ତ ହେଇ ଦେଖନ୍ତୁ, ଏବେ ତ ଗୁପଚୁପ୍ ଖାଉଛୁ। ତ ମୋ ଝିଅ ବି ଏଠି ବସିକି ଖାଉଛି, ତ ମୁଁ ବି ଖାଉଛି। କି ଏବେ ଦେଖନ୍ତୁ, ଏଠି ଆମ ଫ୍ରେଣ୍ଡସ୍ ଗୁପଚୁପ୍ ଖାଇବାରେ ମଜା ନେଉଛନ୍ତି।
ପାଣି ଟିକେ ଦିଅ।
ଏବେ ଆମେ ଘରକୁ ରିଟର୍ଣ୍ଣ କରୁଛୁ। ତ ଭିଡ଼ିଓଟି କେମିତି ଲାଗିଲା ଆପଣ କମେଣ୍ଟରେ ଜଣାଇବେ। ଆଉ ହଁ, ଲାଇକ୍, ସେୟାର और ସବସ୍କ୍ରାଇବ୍ ମଧ୍ୟ କରିଦେବେ, ତାକି ମୁଁ ଆଗକୁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେଇପାରିବି।